କେନ୍ଦ୍ରାପଡ଼ାର ଏହି ମଠରେ ଚାଲୁଛି ବିଲେଇଙ୍କ ରାଜ୍। ପ୍ରଥମେ ବିଲେଇ ଖାଇବେ, ତାପରେ ଯାଇ ମଣିଷଙ୍କୁ ଖାଇବା ମିଳେ। ୫୦୦ ବିଲେଇଙ୍କ ପାଇଁ ରହିଛି ୫ ଏକର ସମ୍ପତ୍ତି। ଠାକୁରଙ୍କୁ ଭୋଗ ଲଗାଇବା ପରେ ବିଲେଇଙ୍କ ପାଖରେ ଲଗାଯାଏ ପ୍ରସାଦ। ଠାକୁରଙ୍କ ପରେ ପ୍ରଥମେ ବିଲେଇ ଖାଆନ୍ତି ପ୍ରସାଦ। ହଁ ଆଜ୍ଞା, ଭୋଗ ଆଗ ଠାକୁରଙ୍କୁ ଲାଗି ହେବ, ତୁଳସୀ ପତ୍ର ପଡ଼ିବ, ବିଲେଇଙ୍କୁ ଆଗ ସେ ପ୍ରସାଦ ଦିଆହେବ, ତାପରେ ଅନ୍ୟମାନେ ପ୍ରସାଦ ଖାଇବେ। ବିଲେଇଙ୍କ ଖାଇବା ପାଇଁ ରହିଛି ଏକର ଏକର ସମ୍ପତ୍ତି। ସେଥିପାଇଁ ମଠର ନାଁ ବିଲେଇଖିଆ ମଠ। ମଠରେ ଦେବାଦେବୀଙ୍କ ପରେ ଅଗ୍ରାଧିକାର ପାଆନ୍ତି ବିଲେଇ। ଏମିତିକି ଏହି ଗାଁରେ ଯାହା ଘରେ ବି ବିଲେଇ ଛୁଆ ଦିଏ, ସେହି ଛୁଆକୁ ଆଣି ମଠରେ ଛଡ଼ାଯାଏ। ଏମାନଙ୍କ ଚିକିତ୍ସା ପାଇଁ ମଠକୁ ଆସନ୍ତି ସ୍ୱତନ୍ତ୍ର ଡାକ୍ତର। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଅଧୀନ ନିକିରାଇ ପଞ୍ଚାୟତ ମଠସାହିର ମଦନମୋହନ ମଠରେ ବିଲେଇଙ୍କୁ ମଠର ମହନ୍ତ ଏବଂ ମଠର ଆଶ୍ରିତ ଶୁଭ ବୋଲି ମାନନ୍ତି। ଏମିତିକି ଉକ୍ତ ମଠକୁ ବିଲେଇଖିଆ ମଠ ବୋଲି ମଧ୍ୟ କହନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରୁ 12 କିଲୋମିଟର ଦୂରରେ ରହିଛି ଏହି ମଠ। ମଠରେ ଥିବା ଦେବତାଙ୍କୁ ପ୍ରଥମେ ଭୋଗ ଲାଗି ବା ଦେବନୀତି ପୂଜା କରାଯାଏ। ମନ୍ଦିରରେ ମଦନମୋହନଙ୍କ ମୁଗୁନି ପ୍ରସ୍ତର ମୂର୍ତ୍ତି ପୂଜା ପାଉଥିବା ବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ରାଧାରାଣୀ, ଗୋପୀନାଥ ଜୀଉଙ୍କ ସମେତ ଅନ୍ୟୁନ 10ରୁ ଉର୍ଦ୍ଧ୍ୱ ମୂର୍ତ୍ତି ପୂଜା ପାଇଥାନ୍ତି। ଏକଦା ଏଠାରେ 300ରୁ 500 ବିଲେଇ ରହୁଥିବା ବେଳେ କାଳକ୍ରମେ ସେମାନଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ଏବେ ପ୍ରାୟ 20ରୁ 30ଟି ବିଲେଇ ରହୁଛନ୍ତି। ଏଠି ମଠରେ ବିଲେଇଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଭୋଗ ବଢ଼ାଯାଏ। ଯେଉଁଠି ଥିଲେ ବି ଏମାନଙ୍କୁ ଖୋଜା ପଡ଼େ, କାରଣ ମଠରେ ଥିବା ଦେବତାଙ୍କ ପରେ ଏମାନଙ୍କୁ ପ୍ରଥମେ ଖାଦ୍ୟ ଦିଆଯାଏ। ଖାଇବାରେ ସେମାନଙ୍କ ପାଇଁ ରହିଥାଏ ଭୋଗ ଲାଗି ହୋଇଥିବା ଅନ୍ନ ଓ କ୍ଷୀର। ବିଲେଇଙ୍କ ପାଇଁ ଉଭୟ ଦିନ ଓ ରାତିରେ ଦୁଇ ଓଳି ଏଭଳି ଖାଦ୍ୟ ଆୟୋଜନ କରାଯାଏ। ମଦନମୋହନ ଜୀଉ ମନ୍ଦିରର ବାର୍ଷିକ କାର୍ଯ୍ୟକ୍ରମରେ ବି ଏହି ବିଲେଇମାନେ ଭାଗ ନିଅନ୍ତି। ମଦନମୋହନ ଜୀଉ ଠାକୁରଙ୍କ ନୀତିକାନ୍ତି ଯଥାରୀତି ପାଳନ ହେଉଥିବା ବେଳେ ପ୍ରତ୍ୟହ ଏଠାରେ ନିଯୋଗୀ ସେବକ ତଥା ଜନସାଧାରଣଙ୍କ ଦ୍ୱାରା କୀର୍ତ୍ତନ କରାଯାଏ। ମନ୍ଦିର ତଥା ମଠର ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ଓ ରୀତିନୀତି ପାଇଁ 160 ଏକର ଜମି ରହିଥିବା କହିଛନ୍ତି ମଠ ମହାରାଜ। ହେଲେ ବଡ଼ କଥା ହେଉଛି, ଏଠାରେ ପିଢ଼ି ପରେ ପିଢ଼ି ରହିଆସୁଥିବା ବିଲେଇମାନଙ୍କ ପାଇଁ ଖଞ୍ଜା ହୋଇଛି ସ୍ୱତନ୍ତ୍ର ୫ ଏକର ଜମି।
ଏ ମଠର ମହାତ୍ମ୍ୟ ହେଉଛି, ଏଇଟା ତ ବହୁତ ପୁରାତନ ମଠ। ଏଟା ରଜା ରଜୁଡ଼ାଙ୍କ ଅମଳରୁ ଏ ମଠ। ବିଲେଇ ସବୁଦିନେ ଠାକୁରଙ୍କର ନୀତି ସରିଲା ପରେ ପ୍ରଥମ ଯେଉଁ ଆସିବ ପ୍ରସାଦ, ତା ଦେହରେ କ୍ଷୀର ସହିତ ଗୋଳା ହେଇକି ମହାରାଜା ଆଗେ ଦେବେ। ସିଏ ଖାଇସାରିଲା ପରେ ତାପରେ ମାନେ ଅନ୍ୟ ଭକ୍ତମାନେ ସବୁ ପାଇବେ।
ତେବେ ଲୋକେ କୁହନ୍ତି, ପ୍ରାୟ 500 ବର୍ଷ ତଳରେ ଏହି ମନ୍ଦିରକୁ ଆଳି ରାଜା କେବଳ ବିଲେଇମାନଙ୍କ ଖାଦ୍ୟ ଓ ପୋଷଣ ପାଇଁ ୫ ଏକର ଜମି ଦାନ କରିଥିଲେ। ଆଳି ରାଜା ବ୍ରଜସୁନ୍ଦର ଦେବ ଏହି ପଥ ଦେଇ ରାଜନଗରକୁ ଯାଉଥିବା ବେଳେ ତାଙ୍କୁ କାନ୍ଧରେ ବୋହି ଆଣୁଥିବା ଭାରୁଆମାନଙ୍କର ପାଦ ଫୁଲିବାରୁ ମଠଠାରୁ କିଛି ଦୂରରେ ସେମାନେ ବିଶ୍ରାମ ନେଇଥିଲେ। ରାଜା ବ୍ରଜସୁନ୍ଦର ଦେବ ନିକଟରେ କୌଣସି ମଠ କିମ୍ବା ମନ୍ଦିରରେ ବିଶ୍ରାମ ନେବା ପାଇଁ ଚାହୁଁଥିବାରୁ ଭାରୁଆ ସମୂହ ଉକ୍ତ ମଦନମୋହନ ମନ୍ଦିର ତଥା ମଠର ମହନ୍ତ ବ୍ରଜମୋହନ ଦାସଙ୍କୁ ରାଜାଙ୍କର ବିଶ୍ରାମ ସମ୍ବନ୍ଧରେ ଜଣାଇଥିଲେ। ମହନ୍ତ ବ୍ରଜମୋହନ ଆଳି ରାଜା ବ୍ରଜସୁନ୍ଦର ଦେବଙ୍କୁ ପାଛୋଟି ଆଣିବାକୁ ଯିବା ସମୟରେ ପ୍ରାୟ 500ରୁ ଅଧିକ ବିଲେଇ ମହନ୍ତଙ୍କ ସହିତ ରାଜାଙ୍କ ପାଖକୁ ଯାଇଥିଲେ। ରାଜା ଶତାଧିକ ବିଲେଇମାନଙ୍କୁ ମହନ୍ତଙ୍କ ସହ ଆସିବା ଓ ମନ୍ଦିରରେ ବିଶ୍ରାମ ନେବା ସମୟରେ ଏହି ବିଲେଇମାନଙ୍କ ପାଇଁ ଏତେ ପରିମାଣରେ ଖାଦ୍ୟ କେଉଁଠୁ ଆସୁଛି ପଚାରିବାରୁ ମହନ୍ତ ଉତ୍ତରରେ କହିଥିଲେ ଯେ ଏହି ବିଲେଇମାନେ ମଦନମୋହନଙ୍କ ପାଖରେ ଲାଗି କରାଯାଉଥିବା ଖାଦ୍ୟକୁ ଖାଆନ୍ତି।
ସେଇଟା ଆମର ଏଇ ଯେଉଁ ଠାକୁରଙ୍କ ଭୋଗ ଲାଗେ, ସେଇ ଅନ୍ନ ଆଉ ପ୍ରସାଦ କ୍ଷୀର ତାଙ୍କୁ ଦିଆଯାଏ। ସେ ଆଳି ସେ ଦେଖିଲେ, ସେ ପାଇଁ ସେ କହିଲେ, ଆପଣ ଟିକେ ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା। ଆଉ ମହାରାଜ କହିବାରୁ ଆଳି ରାଜା ୫ ଏକର ଜମି ଦାନ କରିଛନ୍ତି ବୋଲି ଗୋଟେ।
ବିଲେଇଙ୍କ ନାଁରେ ୫ ଏକର।
ହଁ।
ରାଜା ଖୁସି ହୋଇ ନିଜ ପାରିଷଦଙ୍କୁ ବିଲେଇମାନଙ୍କ ଖାଦ୍ୟ ପାଇଁ ୫ ଏକର ସମ୍ପତ୍ତି ଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଦିନଠାରୁ ମଠର ନାମ ମଦନମୋହନ ଜୀଉ ମଠ ବଦଳରେ ବିଲେଇଖିଆ ମଠ ହୋଇଥିବା ସାଧାରଣରେ କୁହାଯାଏ। କେନ୍ଦ୍ରାପଡ଼ାରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।